Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆଜିର ଏହି କ୍ଲାସ୍ଟି ବହୁତ ସ୍ପେଶାଲ୍ କ୍ଲାସ୍ ରହିଛି ଏବଂ ଏଇଭଳି ଭାବରେ ଆହୁରି ଅନେକ ସ୍ପେଶାଲ୍ କ୍ଲାସ୍ ସିରିଜ୍ ତୁମମାନଙ୍କ ପାଇଁ ଆସୁଛି। ଆଜିର ଏହି ଭିଡ଼ିଓରେ ଆମେ ସିଲେକ୍ଟେଡ଼୍ 25ଟି କୋଶ୍ଚିନ୍ ଆଲୋଚନା କରିବା ମେଣ୍ଟାଲ୍ ଆବିଲିଟି ଟେଷ୍ଟରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏବଂ ଆଶା କରେ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ଓକେ, ସୋ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନଟି ରହିଛି, "Select the figure which is different." ଅର୍ଥାତ୍ ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯଦି ଆମେ ଚାରୋଟି ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କରିବା, ତେବେ ଅପସନ୍ ଏ, ଅପସନ୍ ସି ଏବଂ ଅପସନ୍ ଡିରେ ରହିଥିବା ତିନୋଟି ଯାକ ଚିତ୍ର କ୍ଲୋଜ୍ଡ ଫିଗର ଅଟନ୍ତି। କିନ୍ତୁ ଅପସନ୍ ବିରେ ଯେଉଁ ଫିଗରଟି ଦେଇଛି, ସେଇଟା ଓପନ୍ ଫିଗର, କାରଣ ଏହାର ଅନ୍ୟ ଏକ ବାହୁ ଯଦି ଆମେ ଯୋଡ଼ିବା, ତେବେ ଯାଇକି ଏହା ଏକ କ୍ଲୋଜ୍ ଫିଗର ହେବ। ତେଣୁ ଏଠାରେ ନିଶ୍ଚିତ ଭାବରେ ଅପସନ୍ ନମ୍ବର ବିଟି ତୁମର ହେଉଛି ସଠିକ୍ ଉତ୍ତର। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଭଲ ଭାବେ ଲକ୍ଷ୍ୟ କର। ଏଠାରେ ତୁମର ଗୋଟିଏ ଛୋଟିଆ ବୃତ୍ତ ରହିଛି ଏବଂ ଏକ ବଡ଼ ବୃତ୍ତ ରହିଛି, ଯାହାକି ଗୋଟେ କଣ୍ଢେଇ ପରି ଦେଖାଯାଉଛି ଏବଂ ସେ କଣ୍ଢେଇ ମୁଣ୍ଡରେ ଗୋଟେ ଟୋପି ରହିଛି। ଯଦି ଆମେ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କରିବା, ସେ କଣ୍ଢେଇ ଗୁଡ଼ିକ ଟୋପି ସହିତ ତାର ବିଭିନ୍ନ କୋଣରେ ଅଛନ୍ତି, ହଁ କି ନା? ତୁମର ଯେଉଁ ରହିଛି ଏଇ ବର୍ଗକ୍ଷେତ୍ରଟି, ସେ ବର୍ଗକ୍ଷେତ୍ରର ବିଭିନ୍ନ କୋଣରେ ସେମାନେ ରହିଛନ୍ତି। କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଅପସନ୍ ନମ୍ବର ବିରେ ରହିଥିବା କଣ୍ଢେଇଟିର ଟୋପିରେ ନୁହଁ, ବରଂ ତାର ତଳ ପାଖରେ ରହିଛି ଟୋପିଟି, ମୁଣ୍ଡ ପାଖରେ ନ ରହି ତଳ ପାଖରେ ରହିଛି। ତେଣୁ ଅପସନ୍ ନମ୍ବର ବିଟି ଅନ୍ୟଠାରୁ ଭିନ୍ନ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଅପସନ୍ ନମ୍ବର ବିଟି ଆମର ସଠିକ୍ ଉତ୍ତର ହେବ। ତେବେ ଚାଲ ଦେଖିବା, ନିଶ୍ଚିନ୍ତ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଚାରୋଟି ଅପସନ୍ ରହିଛି, ଭିନ୍ନ ଶବ୍ଦ, ଭିନ୍ନ ଅପସନ୍ଟିକୁ ବାଛିବା। ଆମେ ଲକ୍ଷ୍ୟ କରିବା ଯଦି ଏଠି ଚାରୋଟି ଯାକ ଅପସନ୍ରେ ଆମର କେତୋଟି ଲେଖାଏଁ ବ୍ୟବହାର କରାଯାଇଛି ରେଖାଖଣ୍ଡ? ଦୁଇଟି ଲେଖାଏଁ ବ୍ୟବହାର କରାଯାଇଛି। କିନ୍ତୁ ଅପସନ୍ ନମ୍ବର ଏ, ବି ଏବଂ ସିକୁ ଯଦି ଭଲ ଭାବେ ଲକ୍ଷ୍ୟ କରିବା, ସେଇ ଦୁଇଟି ରେଖାଖଣ୍ଡ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏଠି ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ଏଠି ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ଏଠି ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। କିନ୍ତୁ ଅପସନ୍ ଡି ଯଦି ଦେଖିବା, ଦୁଇଟି ଯାକ ରେଖାଖଣ୍ଡ ପରସ୍ପର ତ ସମାନ୍ତର ଭାବେ ରହିଛନ୍ତି, କୌଣସି ଛେଦ ବିନ୍ଦୁ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବ, ଏଠାରେ ପିଲାମାନେ ବକ୍ରରେଖା ବ୍ୟବହାର କରାଯାଇଛି ଏବଂ ତିନୋଟି ଅପସନ୍ ବି, ସି ଏବଂ ଡି ଅପସନ୍ରେ ବକ୍ରରେଖା ଗୁଡ଼ିକ ତୁମମାନଙ୍କର ଅର୍ଦ୍ଧବୃତ୍ତ ଆକାରର ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ବକ୍ରରେଖାର ଉଭୟ ପାର୍ଶ୍ୱରେ ବ୍ୟବହାର କରାଯାଇଛି ତୁମମାନଙ୍କର ତୀର ଚିହ୍ନ। କିନ୍ତୁ ଅପସନ୍ ନମ୍ବର ଏରେ ରହିଥିବା ଚିତ୍ରଟି ଯଦିଓ ବକ୍ରରେଖା, କିନ୍ତୁ ଏହା ଅର୍ଦ୍ଧବୃତ୍ତାକୃତି କୌଣସି ନାହିଁ। ତେଣୁ ଅପସନ୍ ନମ୍ବର ଏ ଅନ୍ୟ ତିନୋଟି ଠାରୁ ନିଶ୍ଚିତ ଭାବରେ ଭିନ୍ନ ହେବ। ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଲକ୍ଷ୍ୟ କର ପିଲାମାନେ ଚାରୋଟି ଯାକ ଅପସନ୍କୁ। ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କଲେ ଦେଖିବ ଯେ ଅପସନ୍ ଏ, ବି ଏବଂ ସିରେ ତୁମର ସରଳ ରେଖା ସହିତ ବ୍ୟବହାର କରାଯାଇଛି ବକ୍ରରେଖା, ହଁ କି ନା? କିନ୍ତୁ ଅପସନ୍ ଡିକୁ ଯଦି ଲକ୍ଷ୍ୟ କରିବା, ଏହାର ଚାରୋଟି ଯାକ ବାହୁ କେବଳ କେବଳ ସରଳ ରେଖାମାନଙ୍କୁ ନେଇ ଗଠିତ। ସୋ that ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ଆମର ହେବ ସଠିକ୍ ଉତ୍ତର। ପିଲାମାନେ, ଆମେ ପ୍ରଥମେ ପାଞ୍ଚଟି ପ୍ରଶ୍ନ ଆଲୋଚନା କଲେ, ଏବେ ଷଷ୍ଠ ନମ୍ବର ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ଦିଆଯାଇଛି, "Select the answer figure which is exactly the same as the question figure." ଅର୍ଥାତ୍ କୋଶ୍ଚିନ୍ ଫିଗରରେ ଯେଉଁ ଚିତ୍ରଟି ଆମକୁ ଦିଆଯାଇଛି, ପ୍ରଶ୍ନ ଚିତ୍ରଟି, ଚାରୋଟି ଅପସନ୍ ଚିତ୍ର ଦିଆଯାଇଛି, ଉତ୍ତର ଚିତ୍ର, ଉତ୍ତର ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର କୋଶ୍ଚିନ୍ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ସମାନ, ସେଇଟାକୁ ବାଛିବା। ତେବେ ଭଲ ଭାବେ ଚାରୋଟି ଅପସନ୍କୁ ଲକ୍ଷ୍ୟ କରିବା। ଚାରୋଟି ଅପସନ୍କୁ ଲକ୍ଷ୍ୟ କଲେ ଏ, ବି, ସି ଏବଂ ଡି ଅପସନ୍ ମଧ୍ୟରୁ ଯଦି ଆମେ ସି ଅପସନ୍ଟିକୁ ଦେଖୁଛନ୍ତି, ସି ଅପସନ୍ଟି ନିଶ୍ଚିତ ଭାବରେ ପ୍ରଶ୍ନ ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ସମାନ ଆସୁଛି। ତେଣୁ ଆମେ ଏଠି ସି ଅପସନ୍ ଉପରେ କ୍ଲିକ୍ କରିବା। ତେଣୁ ଏଠାରେ ସି ଅପସନ୍ଟି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, "Select the answer figure which is exactly the same as the question figure." ଯଦି ଆମେ କୋଶ୍ଚିନ୍ ଫିଗରକୁ ଲକ୍ଷ୍ୟ କରିବା ଏବଂ ଚାରୋଟି ଯାକ ଅପସନ୍ ଫିଗରକୁ ଲକ୍ଷ୍ୟ କରିବା, ତେବେ ଏହା ସହଜ ହେବ ଆମକୁ ବାଛିବା ପାଇଁ, କାରଣ ଅପସନ୍ ନମ୍ବର ବିଟି ତୁମର ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ଚିତ୍ର ସହିତ ମିଶିଯାଉଛି। ନିଶ୍ଚିତ ଭାବରେ ଏହା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଶ୍ଚିନ୍ ଫିଗରଟି ଗୋଟେ ତ୍ରିଭୁଜ ରହିଛି ଏବଂ ତ୍ରିଭୁଜ ଉପରେ ଏଇଭଳି ହାତ ଭଳି ଗୋଟିଏ ରହିଛି ଏବଂ ଗୋଟେ ମଝିରେ ବିନ୍ଦୁ ରହିଛି। ଚାରୋଟି ଯାକ ପିଲାମାନେ ଅପସନ୍ ଚିତ୍ରକୁ ଲକ୍ଷ୍ୟ କର। ଚାରୋଟି ଯାକ ଅପସନ୍ ଚିତ୍ର ଲକ୍ଷ୍ୟ କଲେ 8 ନମ୍ବର କୋଶ୍ଚିନ୍ରେ ଦେଖ, ଅପସନ୍ ନମ୍ବର ଡିରେ ଚିତ୍ରଟିକୁ ଓଲଟା କରି ଦିଆଯାଇଛି, କିନ୍ତୁ ଆମେ ଯଦି ଦେଖିବା ଉଭୟ ଯାକ ଚିତ୍ର ଏକଦମ ସମାନ, କିନ୍ତୁ ଏଠି କେବଳ ତୁମର ଚିତ୍ରର ପୋଜିସନଟା ଚେଞ୍ଜ କରାହେଇଛି ବା ତାକୁ ଏଠି ଓଲଟି ଦିଆଯାଇଛି। ଅପସନ୍ ନମ୍ବର ଡି ହେଉଛି ନିଶ୍ଚିନ୍ତ ଭାବରେ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ରହିଛି same, select the answer figure which is exactly same as the question figure. ତେବେ ଭଲ ଭାବେ ଆମେ ଲକ୍ଷ୍ୟ କରିବା, ଏଠାରେ ବର୍ଗଚିତ୍ରଟିକୁ ଚାରି ଭାଗରେ ଭାଗ କରାଯାଇଛି ଏବଂ ସେ ବର୍ଗଚିତ୍ରର କୋଣମାନଙ୍କରେ ତୁମର କ'ଣ କରାଯାଇଛି ନା ଛୋଟ ଛୋଟ ଘର ବା କୋଠରୀ କରାଯାଇଛି। ଏବେ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କର। ଅପସନ୍କୁ ଲକ୍ଷ୍ୟ କରେ 9 ନମ୍ବରର କେଉଁ ଅପସନ୍ ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ସମାନ? ତେବେ ନିଶ୍ଚିତ ଭାବରେ ପିଲାମାନେ ତୁମମାନଙ୍କ ସଠିକ୍ ଉତ୍ତର ହେଉଛି ସି। ନେକ୍ସଟ କୋଶ୍ଚିନ୍ ବଢ଼ିବା, କୋଶ୍ଚିନ୍ ନମ୍ବର 10କୁ। ଏଠାରେ ତୁମକୁ ଗୋଟେ ମୂଷା ଚିତ୍ର ଦିଆଯାଇଛି। ମୂଷାକୁ ଦେଖ, ଏଇ ଚାରୋଟି ଯାକ ମୂଷାକୁ ଦେଖ। ଏଇ ପ୍ରଶ୍ନ ଚିତ୍ରର ମୂଷା ଉତ୍ତର ଚିତ୍ରର ମୂଷା ସହିତ ସମାନ ହେଉଛି କି ନାହିଁ ଦେଖ। କାହାର ଗୋଟିଏ ନିଶ ଅଛି, କାହାର ଦୁଇଟି ନିଶ ଅଛି। ଭଲ ଭାବେ ଯଦି ଲକ୍ଷ୍ୟ କରିବ 10 ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ, କାନର ଆକୃତି, ନିଶର ସଂଖ୍ୟା ଏବଂ ଲାଞ୍ଜର ଲମ୍ବ, ଗୋଡ଼ର କଥା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଏ ଅପସନ୍ରେ ଥିବା ଚିତ୍ରଟି ପ୍ରଶ୍ନ ଚିତ୍ର ସହିତ ମିଶି ଯାଉଛି। ସୋ ଆମେ ଏ ଉପରେ କ୍ଲିକ୍ କରିବା, ଏହା ସଠିକ୍ ଉତ୍ତର। ଏବେ ପିଲାମାନେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଖ, find out the missing part of the problem figure. ଅର୍ଥାତ୍ ଏଠାରେ ଆମକୁ ଏକ ସମସ୍ୟା ଚିତ୍ର ଦିଆଯାଇଛି। ସମସ୍ୟା ଚିତ୍ରର ଗୋଟିଏ ଅଂଶ ଆମକୁ ବ୍ଲାଙ୍କ ରହିଛି। ସେ ବ୍ଲାଙ୍କରେ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଖଣ୍ଡଟିକୁ ନେଇ ପୁଟ୍ କଲେ ଏହା ସମ୍ପୂର୍ଣ୍ଣ ଚିତ୍ରଟିଏ ପରିଣତ ହେବ? ତେବେ ଭଲ ଭାବରେ ଆମେ ଯଦି ଲକ୍ଷ୍ୟ କରିବା, 11 ନମ୍ବର କୋଶ୍ଚିନ୍ର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ନିଶ୍ଚିତ ଭାବରେ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ବଢ଼ିବା, କୋଶ୍ଚିନ୍ ନମ୍ବର 12, ସେମ୍ କୋଶ୍ଚିନ୍ ରହିଛି, ମିସିଂ ପାର୍ଟଟିକୁ ଖୋଜିବା। କୋଶ୍ଚିନ୍ ନମ୍ବର 12 ଦେଖ, ପ୍ରଥମେ ସବୁଠାରୁ ଭିତରେ ରହିଥିବା ତା ରହିବ କଳା ଟିକେ ରହିବ। କଳା ରହିଲା ପରେ ପୁଣି ଗୋଟେ ଗାର ଆସିବ ଏଭଳି ଭାବରେ। ଚାରୋଟି ଅପସନ୍କୁ ଲକ୍ଷ୍ୟ କର ଭଲ ଭାବରେ। କୋଶ୍ଚିନ୍ ନମ୍ବର 12ରେ ପିଲାମାନେ ପ୍ରଶ୍ନଟିକୁ ତୁମେ ଦେଖୁଥିଲା ବେଳେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଉତ୍ତର ଲେଖି ସାଙ୍ଗେ ସାଙ୍ଗେ ପଠାଅ। ନିଶ୍ଚିତ ଭାବରେ କୋଶ୍ଚିନ୍ ନମ୍ବର 12ର ସଠିକ୍ ଉତ୍ତର ପିଲାମାନେ ଅପସନ୍ ନମ୍ବର ଡି ବୋଧେ ହେବ। ୟେସ୍, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ଏଇଭଳି ଭାବରେ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମରେ ଆସିବ। ତେଣୁ କୋଶ୍ଚିନ୍କୁ ଦେଖିବା ମାତ୍ର କମେଣ୍ଟ ସେକ୍ସନରେ ତୁମେ ନିଜ ଆନ୍ସର୍ ଲେଖ। ଦେଖିବା, ଚେକ୍ କରିବା ଯେ କାହାର କେତୋଟି ଠିକ୍ ହେଉଛି। ତେବେ ଦେଖିବା, ଏଠାରେ କୋଶ୍ଚିନ୍ ନମ୍ବର 13ରେ ତୁମର ରହିଥିବା ବର୍ଗଚିତ୍ରଟିକୁ ଚାରି ଭାଗରେ ଭାଗ କରାହେଇଛି ଏବଂ ତୀର ଚିହ୍ନ ରହିଛି। ସେମାନେ ପରସ୍ପର ବିପରୀତ ବିପରୀତ ଡିରେକ୍ସନ୍ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ମିସିଂ ପାର୍ଟ ଏଇଭଳି ଭାବରେ ହେବ ଏବଂ ଅପସନ୍ ନମ୍ବର ସି ହେଉଛି ତୁମର 13 ନମ୍ବରର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ଶୀଘ୍ର ଶୀଘ୍ର ପିଲାମାନେ। Question number 14, question number 14ର missing part କେଉଁଟା ହେବ? ଦେଖ, ଏଇଭଳି ଭାବରେ ଗାର ଟାଣିବା। ଗାର ଟାଣିଲେ ଏଠି ପ୍ଲସ୍ ଚିହ୍ନ ଆସିବ, ଏଠି ଆସିବ ଶୂନ, ଏଠି ଆସିବ ପ୍ଲସ୍ ଚିହ୍ନ, ଏଠି ଶୂନ। ତେଣୁ ଦୁଇଟା କ୍ରସ୍ ଚିହ୍ନ ଆସିବ ଏବଂ ରାଇଟ୍ରେ ଦୁଇଟା ପଜିଟିଭ୍ ଚିହ୍ନ ଆସିବ। ଓକେ, ଅପସନ୍ ନମ୍ବର ସି ଏଠି ଭୁଲ ଆସିଗଲା। ତୁମର 14 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଟିକେ ମିଷ୍ଟେକ୍ ହେଇଗଲା ପିଲାମାନେ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ଟି ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 15 ରହିଛି। 15 ଦେଖ, ଏଠି ମଧ୍ୟ ଗୋଟେ ମିସିଂ ପାର୍ଟ ରହିଛି କୋଶ୍ଚିନ୍। ମିସିଂ ପାର୍ଟ କୋଶ୍ଚିନ୍ଟିକୁ ସଲ୍ଭ କରିବା ଆମେ। ଦେଖ, ସଲ୍ଭ କଲେ ଏଇଭଳି ଗୋଟେ ଗାର ରହିବ ଏଠି, ଏମିତି ସମ୍ପୂର୍ଣ୍ଣ ଭାବରେ ବର୍ଗଚିତ୍ର ରହିବ। ବର୍ଗଚିତ୍ର ରହିଲା ପରେ ଗାର ଟଣା ହେବ, ଏଠି ଗୋଟେ ପ୍ଲସ୍ ଚିହ୍ନ ରହିବ ଏବଂ ଏ ଘରେ ଗୋଟେ ବିନ୍ଦୁ ଚିହ୍ନ ରହିବ। ତେବେ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଏବେ ପିଲାମାନେ 16 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ କ'ଣ ଇନଷ୍ଟ୍ରକ୍ସନ୍ ରହିଛି। ଇନଷ୍ଟ୍ରକ୍ସନ୍ ରହିଛି, find out one figure from the answer figure which is occupy the blank space. ଏଠାରେ ଆମକୁ କୌଣସି ଗୋଟେ ପାଟର୍ନ ଅନୁସାରେ ପ୍ରଥମ ପ୍ରଶ୍ନ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚିତ୍ରଟି ଆମକୁ କ'ଣ ରହିଛି? ବ୍ଲାଙ୍କ ରହିଛି। ଆମେ ଏଇ ପାଟର୍ନକୁ ଲକ୍ଷ୍ୟ କରିବା ଯେ କିଭଳି ଭାବରେ ଏମାନେ ପରିବର୍ତ୍ତନ ହୋଇଛନ୍ତି ଏବଂ ଚତୁର୍ଥ ଚିତ୍ରଟିକୁ ବାଛିବା। ଭଲ ଭାବେ ଲକ୍ଷ୍ୟ କର ପିଲାମାନେ। 16 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ପିଲାମାନେ କ'ଣ ରହିବ? ଠିକ୍ କହିଛ, 16 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଦେଖ, ଏଇ ଚିତ୍ରଟି ଏଠି ଆସିବ ତୁମର, ହଁ କି ନା? ନିଶ୍ଚିତ ଭାବରେ ସଠିକ୍ ବାଛିଛନ୍ତି ଆମେ ଅପସନ୍ଟିକୁ। ନେକ୍ସଟ କୋଶ୍ଚିନ୍ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠାରେ ଗୋଟେ ଗାର ରହିଛି ଏବଂ ତୁମର ତିନୋଟି ଏଇଭଳି ଭାବରେ ଷ୍ଟ୍ରକ୍ଚର ରହିଛି, ଏଠି ପଜିଟିଭ୍ ଚିହ୍ନ ଭଳିଆ ରହିଛି। ସେମାନେ ପରସ୍ପର ଦିଗ ପରିବର୍ତ୍ତନ କରିଛନ୍ତି। ଇଏ ତଳକୁ ରହିଛି, ଇଏ ଲେଫ୍ଟକୁ ରହିଛି, ଇଏ ଉପରକୁ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଚିତ୍ରଟି ରାଇଟ୍କୁ ଆସିବ। ରାଇଟ୍କୁ ଆସିଲା ମାନେ ଅପସନ୍ ନମ୍ବର ଦେଖ, 17 ନମ୍ବର ଅପସନ୍ ନମ୍ବର ସିକୁ ଲକ୍ଷ୍ୟ କର। ସି ଉପରେ କ୍ଲିକ୍ କରିବା, ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଏଇ ଚିତ୍ରଟି ଏଇଠି ରହିବ। Next question, find out one figure from the answer figure which is occupying the blank space. ଠିକ୍ ସେଇ କନସେପ୍ଟ ରହିଛି। ଭଲ ଭାବେ ଚିତ୍ରଟି ଲକ୍ଷ୍ୟ କର। ଯଦି ଲକ୍ଷ୍ୟ କରିବ, ଏଠି ଆକୁ ମୋଟରେ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇ ତୁମର ଯେଉଁ ରହିଛି ବୃତ୍ତଟି, ବୃତ୍ତଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିଲ? 1, 2, 3, 4, 5, 6, 7, 8, 8 ଭାଗରେ ବିଭକ୍ତ କରାଯାଇଛି। 8 ଭାଗରେ ବିଭକ୍ତ କଲେ ତୁମର ଯେଉଁଠି ଅଯୁଗ୍ମ ସ୍ଥାନ ଅଛି, ଅର୍ଥାତ୍ 1, 3, 5, 7, ଏଇ ଯେଉଁ ସ୍ଥାନମାନଙ୍କରେ ତୁମ ତାର ବ୍ଲାକ୍ ରଙ୍ଗ କରାଯାଇଛି, କଳା ରଙ୍ଗ କରାଯାଇଛି। ତେଣୁ ଏଠି ରହିଛି ପ୍ରଥମ ସ୍ଥାନରେ, ତୃତୀୟ ସ୍ଥାନରେ, ପଞ୍ଚମ ସ୍ଥାନରେ, ଅର୍ଥାତ୍ ଏଇଠି ଯେଉଁ ଚିତ୍ରଟି ଆମର ଆସିବ ସେଠି ସପ୍ତମ ସ୍ଥାନରେ ରହିଥିବ। 18 ନମ୍ବର କୋଶ୍ଚିନ୍ ଦେଖ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ହଁ କି ନା? ଏଇ ଚିତ୍ରଟି ଏଇଠି ରହିବ। Next question, 19 number question. 19 number question ଦେଖ, ଯଦି ଆମେ ଲକ୍ଷ୍ୟ କରିବା କୋଶ୍ଚିନ୍ ଗୁଡ଼ିକୁ, ତେବେ ଦେଖ ପ୍ରଥମ ଚିତ୍ର ସହିତ ତୃତୀୟ ଚିତ୍ର ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁ ଦ୍ୱିତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ର ମଧ୍ୟ ସେମିତି ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ତେଣୁ ଆମେ ଯଦି 19 ନମ୍ବର ଏ ଅପସନ୍କୁ ଲକ୍ଷ୍ୟ କରିବା, ତେବେ ଏ ଅପସନ୍ଟି ତୁମର ନିଶ୍ଚିନ୍ତ ଭାବରେ ମିଶିଯାଉଛି ବି ଅପସନ୍ ସହିତ, ଯେଉଁକି ଆମର ଉତ୍ତର ରହିବ ଡି ବ୍ଲାଙ୍କ ସ୍ପେସ୍ରେ। ଏ ନୋ? ଚାଲ ଦେଖିବା, ନିଶ୍ଚିନ୍ତ ଭାବରେ ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନକୁ ଯଦି ଲକ୍ଷ୍ୟ କର, 20 ନମ୍ବର ପ୍ରଶ୍ନ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଏଠାରେ ତୁମକୁ ଗୋଟେ ବୃତ୍ତ ରହିଛି, ବୃତ୍ତଟି କମ୍ପ୍ଲିଟ୍ ହେଇନାହିଁ ଏବଂ ତୁମର ତୀର ଚିହ୍ନର ଡିରେକ୍ସନ୍ ରହିଛି କେଉଁ ୱାଇଜ୍? ଆଣ୍ଟି କ୍ଲକ୍ ୱାଇଜ୍ ରହିଛି। ତେବେ ଆମେ ଯଦି ଚାରିଟି ଅପସନ୍କୁ ଲକ୍ଷ୍ୟ କରିବା, ତେବେ ମୁଁ ଭାବୁଛି ଅପସନ୍ ନମ୍ବର ବିଟି ତୁମର ଏଠି ଆସିବ ସଠିକ୍ ଉତ୍ତର। ନିଶ୍ଚିନ୍ତ ଭାବରେ ଆମେ କମ୍ପ୍ଲିଟ୍ କଲେ। ଏବେ ପିଲାମାନେ ଦେଖ question number 21। Question number 21 ରହିଛି, select one of the answer figure which is replace mark of the interrogation. ଅର୍ଥାତ୍ ଆମେ ପ୍ରଥମ ଦୁଇଟି ଚିତ୍ରଟିର ସମ୍ବନ୍ଧକୁ ଲକ୍ଷ୍ୟ କରି ଦ୍ୱିତୀୟ ଏବଂ ତୃତୀୟ ଚିତ୍ରର ସମ୍ବନ୍ଧକୁ ବାଛିବା ଏବଂ ଯେଉଁ ବ୍ଲାଙ୍କ ସ୍ପେସ୍ ରହିଛି ସେଠି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବା। ଦେଖ, ଏଠାରେ ଏଇଭଳି ଭାବରେ ସେମାନେ ପରସ୍ପର ଆଡ଼କୁ ରହିଛନ୍ତି ତୀର ଚିହ୍ନ, ଇଏ ମଧ୍ୟ ଏଇଭଳି ଭାବରେ ଆସିବ। ତେଣୁ ମୁଁ ଭାବୁଛି ଅପସନ୍ ନମ୍ବର ତୁମର 21 ନମ୍ବର ଡି ଅପସନ୍ଟି ତୁମର ସଠିକ୍ ଉତ୍ତର ହେବ। ଏଇ ଚିତ୍ରଟି ସଠିକ୍ ଉତ୍ତର ହେବ। ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଶୀଘ୍ର ଶୀଘ୍ର ଜଣାଅ। 22 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ 22 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର। 22 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କଲେ ଦେଖିବ ଯେ 22 ନମ୍ବର ପ୍ରଶ୍ନରେ select one of the answer figure which is replace mark of the interrogation. ପ୍ରଥମ ଦୁଇଟି ଚିତ୍ର ଯେଉଁ ଦିଆଯାଇଛି ତାର ସମ୍ପର୍କକୁ ପ୍ରଥମେ ଲକ୍ଷ୍ୟ କର। ଚିତ୍ର ଗୁଡ଼ିକ ସମାନ ଅଛନ୍ତି, କିନ୍ତୁ ଚିତ୍ରରେ ଦିଆଯାଇଥିବା ତୀର ଚିହ୍ନ ଗୁଡ଼ିକ ବିପରୀତ ଦିଗରେ ପରିବର୍ତ୍ତନ ହୋଇଯାଇଛନ୍ତି। ଠିକ୍ ସେଭଳି ଭାବରେ ଯେହେତୁ ତୃତୀୟ ଚିତ୍ରରେ ସବୁଯାକ ତୀର ଚିହ୍ନ ବାଲା ଅଛନ୍ତି, ତେଣୁ ସମାନ ଭାବରେ ଆବଶ୍ୟକ ଉତ୍ତରଟି ଠିକ୍ ସେୟା ହିଁ ରହିବ। ତେଣୁ ଦେଖ 22 ନମ୍ବର ପ୍ରଶ୍ନର ଅପସନ୍ ସିଟି ହେଉଛି ଆମର ସଠିକ୍ ଉତ୍ତର ହେବ। ନେକ୍ସଟ କୋଶ୍ଚିନ୍ ରହିଛି 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ର ପ୍ରଥମ ଦୁଇଟା କୋଶ୍ଚିନ୍ ପାଟର୍ନ ଲକ୍ଷ୍ୟ କରେ ତୃତୀୟ ଏବଂ ଚତୁର୍ଥର କୋଶ୍ଚିନ୍ ଆମେ ଖୋଜିବା। ତୃତୀୟ ପ୍ରଶ୍ନର ପାଟର୍ନକୁ ଦେଖିଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ତୁମର ଅପସନ୍ ନମ୍ବର ଡିଟି ତୁମର ଆସିବ ଆବଶ୍ୟକ ଉତ୍ତର। ଅପସନ୍ ନମ୍ବର ଡି ଉପରେ କ୍ଲିକ୍ କରିବା, ନିଶ୍ଚିତ ଭାବରେ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ, ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ତ୍ରିଭୁଜ ଗୁଡ଼ିକ ପରସ୍ପରର ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। ଠିକ୍ ସେମିତି ଏଇଟା ରାଇଟ୍ ଡିରେକ୍ସନରେ ଥିଲେ ଆବଶ୍ୟକ ଉତ୍ତରଟା ଲେଫ୍ଟ ଡିରେକ୍ସନରେ ରହିବ। ଅପସନ୍ ନମ୍ବର ନିଶ୍ଚିତ ଭାବରେ 24 ନମ୍ବର ବି ଅପସନ୍ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି କୋଶ୍ଚିନ୍ ନମ୍ବର 25। ଏଇଟା ହେଉଛି ଆମର ଏଇ ଭିଡ଼ିଓର ଶେଷ ପ୍ରଶ୍ନ। ଭଲ ଭାବେ ଦେଖ, ପ୍ରଥମ ଚିତ୍ରକୁ ଦେଖିଲେ ବୃତ୍ତ ମଧ୍ୟରେ ଗୋଟିଏ ରହିଛି ବର୍ଗକ୍ଷେତ୍ର, ତା ମଧ୍ୟରେ ଗୋଟେ ବୃତ୍ତ ରହିଛି, ବୃତ୍ତ ମଧ୍ୟରେ ରହିଛି ଗୋଟେ ଛୋଟିଆ ବିନ୍ଦୁଟେ। ଠିକ୍ ସେମିତି ଦ୍ୱିତୀୟ ଚିତ୍ର ରହିଛି ବୃତ୍ତ, ବୃତ୍ତ ମଧ୍ୟ ବର୍ଗଚିତ୍ର, ବର୍ଗଚିତ୍ର ମଧ୍ୟରେ ଗୋଟେ ବର୍ଗଚିତ୍ର, ପୁଣି ବର୍ଗଚିତ୍ରରେ କ୍ରସ୍। ଠିକ୍ ସେଭଳି ଭାବରେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ରହିଛି ଆୟତଚିତ୍ର, ଆୟତଚିତ୍ର ମଧ୍ୟରେ ଗୋଟିଏ ଆୟତଚିତ୍ର, ତା ମଧ୍ୟରେ ଗୋଟିଏ ବୃତ୍ତ, ତା ମଧ୍ୟରେ ରହିଛି ଗୋଟେ ଡଟ୍। ତେଣୁ ଆନ୍ସର୍ଟା ନିଶ୍ଚିତ ଭାବରେ ବର୍ଗଚିତ୍ର ମଧ୍ୟରେ ବର୍ଗଚିତ୍ର ରହିବ, ପୁଣି ବର୍ଗଚିତ୍ର ଭିତରେ କ୍ରସ୍ ଚିହ୍ନ ରହିବ।
ଅପସନ୍ ନମ୍ବର ବି 25 ନମ୍ବର ନିଶ୍ଚିତ ଭାବରେ ସଠିକ୍ ଉତ୍ତର ହେବ। ତେଣୁ ନିଶ୍ଚିତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଏଇଭଳି ଭାବରେ ସ୍ପେଶାଲ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମର ସବୁ ନୋଟିଫିକେସନ୍ ତୁମେ ପାଉଛ ତ ଟେଲିଗ୍ରାମ ଚ୍ୟାନେଲକୁ ପିଲାମାନେ ମଧ୍ୟ ଜଏନ୍ କର। ତୁମେ ଚାହିଁଲେ ମଧ୍ୟ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବ। ତା'ର ଡେସ୍କ୍ରିପସନ୍ ସବୁ ମୁଁ ତୁମକୁ ଲିଙ୍କରେ ଦେଇଦେବି। ଓକେ, ପୁଣି ଥରେ ନେକ୍ସଟ କ୍ଲାସ୍ରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।